କ୍ରାଇମବ୍ରାଞ୍ଚ ଏସଟିଏଫ ହାତରେ ଦୁଇ ଜଣିଆ ବଜ୍ରକାପ୍ତା ଗ୍ୟାଙ୍ଗ। ସୁବର୍ଣ୍ଣପୁର ଜିଲ୍ଲା ରାଜକୋଟିରୁ ଗିରଫ ହେଲେ ଦୁଇ ବେପାରୀ। ଆଜି ଏସଡିଜେଏମ୍ କୋର୍ଟରେ ହେବେ ହାଜର। ଜୀବନ୍ତ ଫ୍ୟାଙ୍ଗଲୁନ୍ ସହ ଅନ୍ୟ ସାମଗ୍ରୀ ଜବତ। ରାଜ୍ୟରେ ବଢ଼ି ଚାଲିଛି ଗଞ୍ଜେଇ କାରବାର। ଜୟପୁରରୁ 70 ଲକ୍ଷ ଟଙ୍କାର ଗଞ୍ଜେଇ ଗାଡ଼ି ଜବତ କଲା କୋରାପୁଟ ମାଛକୁଣ୍ଡ ପୋଲିସ। ଖସିଗଲା ଡ୍ରାଇଭର, ପୋଲିସର ତଦନ୍ତ ଜାରି। ଆକ୍ସନ ମୋଡରେ ପୋଲିସ। ଟ୍ୱିନ୍ ସିଟିରେ ଆଉ ଚଳିବନି ଦାଦାବଟି ଆଦାୟ। ପ୍ରଥମ ଦିନରେ ଭୁବନେଶ୍ୱରରେ 8 ଏବଂ କଟକରୁ 3 ଗିରଫ। ପୋଲିସ ରାଡାରରେ ଗ୍ୟାଙ୍ଗଷ୍ଟର। ଆସନ୍ତାକାଲି ଜାରି ହେବ ସ୍ୱତନ୍ତ୍ର ହେଲ୍ପଲାଇନ ନମ୍ବର। ରାଜଧାନୀରେ ସେରୋ ସର୍ଭେ ଆଜି ଶେଷ ଦିନ। ନମୁନା ସଂଗ୍ରହ କରୁଛନ୍ତି ବିଏମସି ଏବଂ ଆରଏମସିର 5ଟି ସ୍ୱତନ୍ତ୍ର ଟିମ୍। ଆଜି 5ଟି ୱାର୍ଡରେ ହେବ ସେରୋ ସର୍ଭେ। 1500 ନମୁନା ସଂଗ୍ରହ କରିବାକୁ ଲକ୍ଷ୍ୟ। ବାଲେଶ୍ୱରରେ କିଏ ମାରିବ ବାଜି? ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଜୋରଦାର ହେଉଛି କ୍ୟାମ୍ପେନିଂ। ତିନି ଦଳର ପ୍ରାର୍ଥୀଙ୍କର ଜୋରଦାର ପ୍ରଚାର। ସେପଟେ ତାତିଲାଣି ତିର୍ତ୍ତୋଲ ମାହୋଲ। ବିଜେଡିର ସ୍ୱଚ୍ଛ ଶାସନ ବନାମ ବିରୋଧୀଙ୍କ ସ୍ଥାନୀୟ ମୁଦ୍ଦା ପ୍ରସଙ୍ଗ। ଚାଲିଛି ନବରାତ୍ରି। ରାଜ୍ୟର ସମସ୍ତ ଶକ୍ତିପୀଠରେ କଟକଣା ଭିତରେ ଷୋଡ଼ଶ ଉପଚାରରେ ପୂଜା ଆରମ୍ଭ। ଆଜି ହରଚଣ୍ଡୀ ବେଶରେ ଦର୍ଶନ ଦେବେ କଟକ ଚଣ୍ଡୀ। ସେପଟେ ଗଡ଼ଚଣ୍ଡୀଙ୍କର ଆଜି ରାଜରାଜେଶ୍ୱରୀ ବେଶ। ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରଭାବରେ 19 ତାରିଖରୁ ବର୍ଷା ସମ୍ଭାବନା। ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। ଭିଜିବ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲା। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ବାରଣ।